ବିଧାୟକ ଭାବେ ଟିକେଟ୍ ଦେଲେ, ସେଥିପାଇଁ ଅସନ୍ତୁଷ୍ଟ ଆପଣ ଥିଲେ କି?
ମୁଁ ଜମା ଚାହୁଁନଥିଲି ବିଧାୟକ ପାଇଁ।
ଆଚ୍ଛା, ଏମପି ପାଇଁ ଚାହୁଁଥିଲେ?
ଏମପି ପାଇଁ ଯେତେବେଳେ ଚାହୁଁଥିଲି, ସେଇଟା ଚାହୁଁଥିଲି କାରଣ ମୁଁ ପ୍ରଫେସନଟା କରିପାରିବି। ବିଧାୟକ ହେଲେ ମୁଁ ପ୍ରଫେସନଟା ପୁରା ସାକ୍ରିଫାଇସ୍ କରିବାକୁ ପଡ଼ିବ।
ଯଦି ରାଜ୍ୟସଭା ପଠାଯିବ ଆପଣଙ୍କୁ?
ଯିବି ନିଶ୍ଚୟ, ନାହିଁ କିଛି ଅସୁବିଧା ନାହିଁ, କାରଣ ମୁଁ ସବୁବେଳେ ପାର୍ଲାମେଣ୍ଟ ପାଇଁ ମେନଲି ମୋ ଇଚ୍ଛା ଥିଲା।
ଆଚ୍ଛା, ବିଧାୟକ ଭାବେ ରହିବା ପାଇଁ ଇଚ୍ଛା ନଥିଲା, କିନ୍ତୁ ପାର୍ଲାମେଣ୍ଟ ଯିବା ପାଇଁ ଇଚ୍ଛା ଥିଲା। ଯଦି ଆଉ କିଛି ବଡ଼ ଦାୟିତ୍ୱ ଦିଆଯାଏ, କୁହାଯାଉଛି କି 2025ରେ ସଭାପତି ଆପଣଙ୍କର ଦଳ ବାଛିବ କାହାକୁ, ଦଳର ସଭାପତି କିଏ ହେବେ, ତାକୁ ନେଇକି କିଛି ଆପଣଙ୍କ ପାଖରେ ଖବର ରହିଛି କି?
ନାଇଁ, ମୋ ପାଖରେ କିଛି ମୋ ପାଖରେ କିଛି ଖବର ନାହିଁ।
ଉପାଧ୍ୟକ୍ଷ? ଆଲୋଚନା କରାଯାଉନି ଆପଣଙ୍କ ସହିତ?
ନାଇଁ, ମୋତେ କେହି ଆଲୋଚନା କରିନାହାନ୍ତି ସଭାପତି କିଏ ହେବ ବୋଲି।
ଓକେ।
ସଭାପତି, ସାଂଗଠନିକ ସଭାପତି ପାଇଁ ଯେଉଁ ସେଣ୍ଟ୍ରାଲ ଟିମ୍ ଡିସାଇଡ୍ କରନ୍ତି ସେମାନେ ଏବଂ ସେଥିରେ ମୋତେ ପଚାରି ନାହାନ୍ତି କେହି।
ଆଜ୍ଞା, କିନ୍ତୁ ଯୋଉ 45,000ରୁ ଅଧିକ ଭୋଟ ଆପଣଙ୍କୁ ଆମେ ଦେଖିଲୁ ମିଳିଲା, ତା ଭିତରେ ପାଖାପାଖି 7,000 8,000 ଡିଫରେନ୍ସ ଥିଲା, ଆପଣ ହାରିଗଲେ। କୋଉ ପକେଟରୁ ଆପଣଙ୍କୁ ଭୋଟ ମିଳିଲାନି ବୋଲି ଆପଣ ଭାବନ୍ତି?
ଏଇଟା ଗୋଟେ ରିଲିଜିୟସ୍ ପୋଲାରିଟି ହେଲା, ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଗୋଟେ ରିଲିଜିୟସ୍ ପୋଲାରିଟି ହେଲା ଏବଂ ସେଇ ଭାବୁଛି ସେଇଥିପାଇଁ ବୋଧେ ମୋତେ ମିଳିଲାନି। ଦ୍ୱିତୀୟ କଥା ହେଲା, ଯେଉଁ କ୍ୟାଣ୍ଡିଡେଟ୍ ଜିତିଲେ ତାଙ୍କର ସଂଗଠନ ମଧ୍ୟ ବହୁତ ଅଛି, 15 ବର୍ଷ ହେଲା ସେ ସେବା କରିଛନ୍ତି, ସେଥିପାଇଁକା ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ତାଙ୍କର ଅଛି। ତେଣୁ ବୋଧହୁଏ ସେଇଟା ହେଇପାରେ।
କିନ୍ତୁ ଗତ ବର୍ଷ ଦେଖିଲୁ ଆଇପିଏସ୍ ଅଫିସର ପ୍ରକାଶ ମିଶ୍ରଙ୍କୁ ମିଳିଲାନି, ପୂର୍ବତନ ପୁଲିସ ଡିଜି। ଏଥର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ କଟକବାସୀ ଭୋଟ ଦେଲେନି, ସେ କ୍ଷେତ୍ରରେ ଆପଣ ଫେଲ୍। କଟକବାସୀଙ୍କର ବାସ୍ତବରେ କ'ଣ ବଡ଼ ଚେହେରା ପସନ୍ଦ କରୁନାହାନ୍ତି ନା ଅସୁବିଧା କୋଉଠି?
ମୁଁ କହିପାରିବିନି ସେଇଟା କଟକବାସୀ କ'ଣ ଚାହାନ୍ତି।
କଟକବାସୀଙ୍କ ସହିତ ଆପଣ କାମ କରିଛନ୍ତି ଏତେ ଦିନ ଧରି, ଆପଣଙ୍କର କର୍ମକ୍ଷେତ୍ର କଟକର କୋଣ ଅନୁକୋଣକୁ ଆପଣ ଭଲ ଭାବେ ଜାଣିଛନ୍ତି, ସମସ୍ତଙ୍କ ସହିତ ମିଶିଛନ୍ତି, ତାପରେ ବି ଭୋଟରଙ୍କ ପଲ୍ସ ଆପଣ ଜାଣିପାରିଲେନି?
ନାଇଁ, ଭୋଟରଙ୍କ ପଲ୍ସ ମୁଁ ଜାଣିଛି, କିନ୍ତୁ ଭୋଟରଙ୍କ ଏଇ ଯେଉଁ ଇଲେକ୍ସନରେ କେଉଁ ପ୍ରକାର ସେମାନେ ତାଙ୍କର ଚିନ୍ତାଧାରା ଅଛି ସେଇଟା ମୁଁ ବୁଝିପାରିନି। ସେମାନେ ମୋତେ ଭଲ ପାଆନ୍ତି, ଏବେ ବି ଭଲ ପାଉଛନ୍ତି।
କିନ୍ତୁ ଭୋଟରେ କାହିଁ ପରିଣତ ହେଲାନି?
ସେଇଟା କେଜାଣି, ଭୋଟ ପରିଣତ ହେବାର ସିଷ୍ଟମ ଅଲଗା ହେଇପାରେ ରାଜନୀତିରେ।
ରୋଗୀ ସେବାରେ, ରୋଗୀଙ୍କର ଅସୁବିଧା ସୁବିଧା ଜାଣିବାରେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପାସ୍। ଯେ କେହି ରୋଗୀ ଆସନ୍ତି, ଆଶା ନେଇକି ଆସନ୍ତି, ମୁଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପାଖକୁ ଆସୁଛି ମାନେ ମୁଁ କିଛି ଫଳ ନେଇକି ଯିବି। କିନ୍ତୁ ଇଲେକ୍ଟୋରାଲ ପଲିଟିକ୍ସରେ ଆପଣ ଫେଲ୍ ହେଇଗଲେ।
ହେଇପାରେ ମୋର ସେଇଟା। ଇଲେକ୍ଟ୍ରାଲ ପଲିଟିକ୍ସରେ କ'ଣ ହେଉଛି, ବେଳେବେଳେ ବିଗତ ବର୍ଷ ବର୍ଷ ଧରିକି ସେମାନେ ଚାହାନ୍ତି ତାଙ୍କ ପାଖକୁ ପହଞ୍ଚନ୍ତୁ, ତାଙ୍କର ସେବା କରନ୍ତୁ, ସାହି ବସ୍ତି ଯେମିତି ସବୁବେଳେ ଯାଆନ୍ତୁ, ସେଇଟା ବୋଧେ ହେଇପାରିନି। ତେଣୁ ପର୍ସନାଲ ଟଚ୍ ମୋର ହେଇପାରିନି, କେବଳ ହେଲ୍ଥ ରିଲେଟେଡ୍ ଜିନିଷ ହେଇପାରିଛି, ସେଇଟା ଗୋଟେ କାରଣ ହେଇପାରେ।
ଏଇ କିଛି ମାସ ସାର୍ ଯୋଉ ବୁଲିଲେ ଆପଣ ରାଜନୀତିରେ ଯୋଡ଼ି ହେଇକି ପ୍ରତ୍ୟକ୍ଷ ପଲିଟିକ୍ସରେ, ପ୍ରତ୍ୟକ୍ଷ ପଲିଟିକ୍ସକୁ ଆପଣ କେତେ ବୁଝିବାକୁ ଚେଷ୍ଟା କଲେ?
ମୁଁ ବୁଝିବାକୁ ଚେଷ୍ଟା କରିଛି। ସେଥିରେ କେତେ ଗୁଡ଼ିଏ ଜିନିଷ ହେଉଛି କ'ଣ, ଆମର କଟକ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି, କଟକ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଦେଖନ୍ତୁ, ଏରିଆ ଅନୁସାରେ ସାହି ବସ୍ତି ଗୋଟେ ହେଲା CDA area, ଆଉ ଗୋଟେ ହେଲା ଏଇ ଯେଉଁ ସ୍ଲମ୍ ଏରିଆ। ଏ ତିନୋଟି ଯାକର ଯେଉଁ ଏରିଆର ଭୋଟର୍ସ ଅଛନ୍ତି, ତାଙ୍କର ପ୍ରୋବ୍ଲେମ୍ ଅଲଗା, ସମସ୍ୟା ଅଲଗା ଏବଂ ତାଙ୍କର ଭ୍ୟୁଜ୍ ମଧ୍ୟ ଅଲଗା। ବୋଧହୁଏ କେତେ ଗୁଡ଼ାଏ ଏରିଆ ପାଇଁ ମୁଁ ଖାପ ଖୁଆଇ ପାରିଲିନି, ମୋତେ ପସନ୍ଦ କଲିନି।
ଆପଣଙ୍କୁ ଏଲିଟ୍ ଲୋକ ହିଁ ଦେଲେ ଭୋଟ?
ହେଇପାରେ, ମୋତେ ଦେଇଥିବେ ନିଶ୍ଚୟ ଭାବୁଛି। ମୁଁ ସେଟା କଳନା କରିନି ଯେ କେତେ ଇଲାଇଟ୍ ଭୋଟ ଦେଲେ, କେତେ ଅନଏଜୁକେଟେଡ୍ ଭୋଟ ଦେଲେ, ମୁଁ ସେଟା କଳନା କରିନି।
ସାର୍, କଳନା ନ କଲେ ଆଗକୁ ଯଦି ପରବର୍ତ୍ତୀ ନିର୍ବାଚନରେ ଆପଣଙ୍କୁ ପୁଣି ବିଜେପି କଟକରୁ ଟିକେଟ ଦେବ, ତାହେଲେ କେମିତି ନିର୍ବାଚନ ଲଢ଼ିବେ?
ନାଇଁ, ମୁଁ ତ ମୁଁ ତ ମୂଳରୁ କହିଛି ମୁଁ ଇଲେକ୍ଟ୍ରାଲ ପଲିଟିକ୍ସରେ ଇଣ୍ଟରେଷ୍ଟେଡ୍ ନୁହେଁ ବୋଲି।
ସାର୍, କିନ୍ତୁ ଆମେ ଯେତେବେଳେ ଦେଖିଲୁ କି ଆପଣ ନିର୍ବାଚନ ରାଜନୀତିକୁ ଆସିଲେ, ଆପଣ ଅନେକ ସମୟରେ କହୁଛନ୍ତି କି ଆଦର୍ଶକୁ ନେଇକି ଆପଣ ରାଜନୀତି କରନ୍ତି। ଭାରତୀୟ ଜନତା ପାର୍ଟି ଯେତେବେଳେ ଆପଣ ଯୋଗ ଦେଲେ, କୋଉ ଆଦର୍ଶ ଆପଣଙ୍କୁ ବିଜେପିର ଭଲ ଲାଗିଲା?
ରାଷ୍ଟ୍ରବାଦୀ, ଦେଶ ପ୍ରତି ଯେଉଁ ଅଛି। ଆଜି ଦେଖନ୍ତୁ, ବର୍ତ୍ତମାନ ମୁଁ ବାରମ୍ବାର କହିଛି ଯେ ଯେଉଁ regional parties versus national party, national party ଭିତରେ ଦେଖନ୍ତୁ ଯେତେ ପାର୍ଟି ଅଛନ୍ତି ନ୍ୟାସନାଲ୍ ପାର୍ଟି, ମୋଦିଜୀଙ୍କ ଆଦର୍ଶ ଏବଂ ବିଗତ 10 ବର୍ଷର ଶାସନ ତାକୁ ସବୁବେଳେ ଦେଶକୁ ପ୍ରଥମ ହିସାବରେ ଦେଖିଛନ୍ତି, ରାଷ୍ଟ୍ର ପ୍ରଥମ, ପାର୍ଟି ଦ୍ୱିତୀୟ। ଏଇ ଆଦର୍ଶ ମୋତେ ଭଲ ଲାଗେ।
ଏବେ ସାର୍ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ, ଆପଣଙ୍କ ସରକାରର କାମକୁ ଆପଣ କେମିତି ଦେଖୁଛନ୍ତି, କାର୍ଯ୍ୟଶୈଳୀକୁ କେମିତି ଦେଖୁଛନ୍ତି? 8 ମାସ ବିତିଗଲାଣି।
ନାଇଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୋହନ ସରକାର ବହୁତ ପପୁଲାର, ବର୍ତ୍ତମାନ କିଛି ଅସୁବିଧା ନାହିଁ, ଠିକ୍ ଚାଲିଛି।
ଯୋଉ ଯୋଉ ପ୍ରତିଶ୍ରୁତି ଦେଇକି, ଯୋଉ ପରିବର୍ତ୍ତନର ନାରା ଦେଇକି ଆସିଥିଲେ, ଡବଲ ଇଞ୍ଜିନର ସରକାର, ଡବଲ ବିକାଶ, ବିକାଶ ଡବଲ ହବ, ଆପଣ ଦେଖୁଛନ୍ତି?
ନାଇଁ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିଛନ୍ତି, ପୂରଣ କରିବାକୁ ଚେଷ୍ଟା ବି କରୁଛନ୍ତି ଏବେ ବି। ତେଣୁ ଓଡ଼ିଶାର ଡେଭଲପମେଣ୍ଟ ଏବଂ 1936 ଯେଉଁ ଆମର ବିକଶିତ ଓଡ଼ିଶା ଗଠନ ହେବ ସେଗୁଡ଼ାକ 2036 ମସିହାରେ, ତା ପାଇଁ ଆଖି ଆଖିରେ ବହୁତ କାମ କରୁଛନ୍ତି ଏବଂ ପ୍ଲାନ୍ ବହୁତ ଅଛି।
ଯେତେବେଳେ ସ୍ତ୍ରୀ ଆଉ ପ୍ରସୂତି ବିଭାଗ କଥା ଦେଖାଯାଏ, ବହୁତ ମହିଳା ଡକ୍ଟର ମାନେ ପ୍ରିଫର କରନ୍ତି ଡିପାର୍ଟମେଣ୍ଟ ନେବା ପାଇଁ। ଆପଣଙ୍କ ମନକୁ କେମିତି ଆସିଲା ବା ଆପଣଙ୍କର ଆଗ୍ରହ ଏ ଡିପାର୍ଟମେଣ୍ଟ ପାଇଁ କେବେଠୁ ବଢ଼ିଲା? କାହାକୁ ଦେଖିକି ଆପଣ ଇନକ୍ଲାଇଣ୍ଡ ହେଲେ କି?
ନାଇଁ, ଦେଖିକିରି ନୁହେଁ। ମୁଁ ପ୍ରକୃତରେ ଯେତେବେଳେ ମେଡ଼ିକାଲ ପଢ଼ିଲି MBBS କୋର୍ସରେ, ସେତେବେଳେ ଆମର ଇଚ୍ଛା ଥାଏ ହାୟର ଷ୍ଟଡିଜ୍ କେଉଁଥିରେ କରିବୁ। ସମସ୍ତଙ୍କର ସେ ହାୟର ଷ୍ଟଡିଜ୍ କେଉଁଥିରେ। ଏବଂ ଆମେ ସେତେବେଳେ ମୁଁ ଦେଖିଲି ସବୁ ସବଜେକ୍ଟ ଅପେକ୍ଷା ଗାଇନିକ୍ ଗୋଟେ ସବଜେକ୍ଟ ଯେଉଁଥିରେ କି ମୋର ଆତ୍ମସନ୍ତୋଷ ବେଶୀ ମିଳିପାରିବ। ଏଇଟା ଚ୍ୟାଲେଞ୍ଜିଂ ବହୁତ, ରିସ୍କି ବହୁତ, କିନ୍ତୁ ଗୋଟେ କଷ୍ଟରେ ଆସୁଥିବ, ତାର ଡେଲିଭରି ହେଲେ ଯେଉଁ ପ୍ରକାର ଯେଉଁ ଆତ୍ମସନ୍ତୋଷ ମିଳେ, ଆଉ ଅନ୍ୟ ଡିପାର୍ଟମେଣ୍ଟରେ ଏତେ ମିଳିବ ନାହିଁ। ସେଇଟା ମୋତେ ଆଟ୍ରାକ୍ଟ କଲା ସବୁବେଳେ। ତାପରେ ସେକେଣ୍ଡ ହେଲା କ'ଣ, ଏଇଟା ଗୋଟେ ସେତେବେଳେ ଆମର ସୁପର ସ୍ପେଶାଲାଇଜେସନ୍ ବେଶୀ ନଥିଲା। ମେଡ଼ିସିନରେ କଲେ ଆପଣ ସୁପର ସ୍ପେଶାଲାଇଜେସନ୍, ନ୍ୟୁରୋଲୋଜି, ଏଣ୍ଡୋକ୍ରିନୋଲୋଜି, ବହୁତ ଜିନିଷ ଅଛି। ଏଥିରେ ଗୋଟେ ଆଉ ସୁପର ସ୍ପେଶାଲାଇଜେସନ୍ ନାହିଁ।
ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏମିତି କ'ଣ ମିରାକଲ କରନ୍ତି କି ଯେ କେହି ପେସେଣ୍ଟ ଆସନ୍ତି, କେହି ନିରାଶ ହେଇକି ଯାଆନ୍ତି?
ନାଇଁ, ସେଇଟା
ଆଜି କିଛି ଆପଣଙ୍କ ପାଖରେ ଥାଏ କି?
ନାଇଁ, କିଛି ନାହିଁ, ମୋର କିଛି ନାହିଁ। ଭଗବାନ ମୋତେ ଦେଇଛନ୍ତି ଗୋଟେ, ସେଇଟା ଗୋଟେ ଭଗବାନଙ୍କର ଇଏ ଆଶୀର୍ବାଦ ହେଇପାରେ, ମୋର କମିଟମେଣ୍ଟ ହେଇପାରେ, ଏଇ ଦୁଇଟା ଜିନିଷ ହେଇପାରେ।
ସାର୍, କୋଉ ପରିଚୟ ଆପଣଙ୍କୁ ବହୁତ ଅଧିକା ସାଟିସ୍ଫ୍ୟାକ୍ସନ୍ ଦିଏ? ଆପଣ ଜଣେ ଗାଇନୋକୋଲୋଜିଷ୍ଟ ହିସାବରେ, ନା ଆପଣଙ୍କୁ ଲୋକ ବହୁତ ଭଲ ପାଆନ୍ତି, ନା ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ, କୋଉ ପରିଚୟ ଆପଣଙ୍କୁ ବହୁତ ଅଧିକା ଆତ୍ମସନ୍ତୋଷ ଦିଏ?
ମୋତେ ପେସେଣ୍ଟ ମାନେ ଭଲ ପାଆନ୍ତି, ମୋର ଷ୍ଟୁଡେଣ୍ଟ ମାନେ ଭଲ ପାଆନ୍ତି ଏବଂ ଏବେ ଅଳ୍ପ ଦିନ ମଧ୍ୟରେ ଯେଉଁ ପଲିଟିକାଲ ପାର୍ଟିରେ ଜଏନ୍ କରିଛି, ସମଗ୍ର ସୋସାଇଟି, ସମାଜ ମୋତେ ଭଲ ପାଏ।
ସାର୍, ଏ 45 ବର୍ଷ, 47 ବର୍ଷର କ୍ୟାରିୟର ଭିତରେ ଆପଣଙ୍କୁ କୋଉ କେସ୍ ସବୁଠୁ ଅଧିକ ସାଟିସ୍ଫ୍ୟାକ୍ସନ୍ ଦେଇଛି? ଏକଦମ ହବାର ନଥିବ କିନ୍ତୁ ଆପଣ କରିଦେଇଛନ୍ତି, ମିରାକଲ ହେଇଛି?
ମିରାକଲ ତ ହେଇଛି, ବହୁତ କିଛି ମିରାକଲ ହେଇଛି। ଯେଉଁ ଜିନିଷ ଭାବୁନଥିବେ ହେଇଛି, ଯେଉଁ ଜିନିଷ ଭାବୁଥିବେ ଯେ ଇଏ ବେଶୀ ଦିନ ବଞ୍ଚିବନି, ସେ ଏକଦମ ନର୍ମାଲ ହେଇକି ବଞ୍ଚି ଯାଇଛି। କେତେ ଗୁଡ଼ାଏ ଜିନିଷ ମିରାକଲ ତ ହେଇଛି, ବହୁତ ଜିନିଷ। ସେଇ ଜାଗାରେ ବହୁତ ଖୁସି ଲାଗେ। ଯେଉଁ କମ୍ପ୍ଲିକେସନ୍ସ ହେଇଥିବ, ତାକୁ ତାର ଯଦି କ୍ଲିଅର ହେଇଗଲା, ତାର ବହୁତ ଜିନିଷ ଭଲ ଲାଗେ। ଲୋକ, ମୁଁ ସବୁବେଳେ ଭାବେ, ମୋର ଗୋଟିଏ ଜିନିଷ କହେ ଯେ ଲୋକ କାନ୍ଦିକିରି ଯେଉଁ ଆସିବ, ଯଦି ହସିକିରି ଗଲା, ସେଇଟା ମୋର ବହୁତ ବଡ଼ ସାଟିସ୍ଫାକ୍ସନ୍। ମୁଁ ଭାବିଲି ଯେ ଡାକ୍ତର ହେଇଗଲି।
ଆପଣଙ୍କ ପ୍ରାକ୍ଟିସରେ କେବେ ଆପଣଙ୍କ ଦ୍ୱାରା ଜାଣତରେ ବା ଅଜାଣତରେ କୌଣସି ଭୁଲ ହେଇଛି?
ହଁ, ଭୁଲ କେମିତି ହେଇନି? ସମସ୍ତେ କ'ଣ, ଯିଏ କହିବ ଭୁଲ ହେଇନି, ସେ ମୋଟେ ପ୍ରାକ୍ଟିସ୍ କରୁନି ବା ପୁରା 100% ଲାୟର। ଭୁଲ ତ ହେଇଛି ନିଶ୍ଚୟ, କିନ୍ତୁ ଭୁଲଟାକୁ ନିଜେ ମାନିବା ଦରକାର ଏବଂ ଭୁଲଟାକୁ ଆନାଲାଇଜ୍ କରିକି ନେକ୍ସଟ କେମିତି କରେକ୍ସନ୍ ହେବ, ତାକୁ ଠିକ୍ କରିବା ଦରକାର।
ବିଙ୍ଗ ଏ ଡକ୍ଟର, ଆପଣ ଆଉ ଗୋଟେ ଏନର୍ଜି ଯେଉଁ ଥାଏ, ସେ ଏନର୍ଜିକୁ ଆପଣ କେମିତି ଦେଖନ୍ତି, କେମିତି ବିଲିଭ୍ କରନ୍ତି? କୌଣସି ଓଟିକୁ ଯିବା ପୂର୍ବରୁ ଆପଣ ବି ଭଗବାନଙ୍କୁ ଡାକିକି ଯାଆନ୍ତି କି ଆପଣଙ୍କ ପେସେଣ୍ଟ ଠିକ୍ ହଉ? ସେ ଏନର୍ଜି ଉପରେ ଆପଣ କେମିତି believe?
ଦେଖନ୍ତୁ, ମୁଁ a strong practitioner of science and a staunch believer of destiny. ମୁଁ ପ୍ରାକ୍ଟିସ୍ କରୁଛି, ସାଇନ୍ସ ଅନୁସାରେ କରିବି। ତା ଛଡ଼ା ମୁଁ ହାତ ଟେକି ଦିଏ ଭଗବାନଙ୍କୁ। ଏବଂ ମୁଁ ଏବେ ବି ମଧ୍ୟ ଯେଉଁ ଡିଫିକଲ୍ଟ ସର୍ଜରୀ ସପୋଜ ମୁଁ କରେ, ଡିଫିକଲ୍ଟ ସର୍ଜରୀ, ମୁଁ ଛୁରୀରେ ଭଗବାନଙ୍କୁ ଡାକେ। ଛୁରୀ କେମିତି ଚାଲେ ମୁଁ ଜାଣିନି, କିଏ ଗୋଟେ ଅଦୃଶ୍ୟ ଶକ୍ତି ତାକୁ ଚଲେଇ ନେଇଛି ଏହା ଭାବେ ଏବଂ ପେସେଣ୍ଟ ଠିକ୍ ହେଇଯାଏ। ଏବେ ମୋତେ ସେଇ ଟ୍ରାନ୍ସରେ ମୁଁ ଥାଏ।